ଗତ 5 ଦିନ ଧରି ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଥିବା ବିଧାୟକମାନେ, ବିଶେଷ କରି ବିରୋଧୀ ଦଳର ବିଧାୟକମାନେ ଗୋଟେ ଡିମାଣ୍ଡ କରୁଛନ୍ତି ଯେ ଏସ୍ସିବି ମେଡିକାଲ କଲେଜରେ ନିଆଁ ଲାଗି ଯେଉଁ 13 ଜଣଙ୍କର ମୃତ୍ୟୁ ହେଇଛି, ସେହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିରୋଧୀ ଦଳ ଅଡ଼ି ବସିଛନ୍ତି, ସରକାର ତାଙ୍କୁ ଘୋଡ଼ଉଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କେତୋଟି ନୂଆ ତଥ୍ୟ ଦେବାକୁ ଚାହେଁ। କ'ଣ ପାଇଁ ରାଜ୍ୟ ସରକାର, କ'ଣ ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆଜି ଦୋଷୀକୁ ଦଣ୍ଡ ନ ଦେଇ ତାକୁ ସୁରକ୍ଷା ଦେଉଛନ୍ତି? ଏମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଇଏ ଲୋକଙ୍କ ସରକାର। ଲୋକଙ୍କୁ ମାରି ଦେଇଥିବା ଅଫିସରମାନେ, ଲୋକଙ୍କୁ ମାରି ଦେଇଥିବା ଲୋକମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କାହିଁକି ଘଣ୍ଟ ଘୋଡ଼ଉଛନ୍ତି, ତାର ପର୍ଦ୍ଦାଫାଶ କରିବାକୁ ଆମେ ଚାହୁଁଛୁ। ପ୍ରଥମ କଥା ହେଉଛି, ମେଡିକାଲ ନ୍ୟାସନାଲ କମିଶନଙ୍କର ଗାଇଡଲାଇନ ଅଛି ଯେ ଯିଏ ସୁପରିଟେଣ୍ଡେଣ୍ଟ ହବ କୌଣସି ଏକ ମେଡିକାଲ କଲେଜରେ, ତାଙ୍କର 5 ବର୍ଷର ପ୍ରଫେସର ହବାର ଯୋଗ୍ୟତା ଥିବ। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ସେଠି ଏସ୍ସିବି ମେଡିକାଲ କଲେଜରେ ସୁପରିଟେଣ୍ଡେଣ୍ଟ ନାହାନ୍ତି, ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ଗୌତମ ଶତପଥୀ, ଯିଏକି ଅତୀତରେ ସସ୍ପେଣ୍ଡ ହେଇଥିଲେ ପ୍ରାଇଭେଟ ପ୍ରାକ୍ଟିସ କରୁଥିଲେ ବୋଲି ନବୀନ ପଟ୍ଟନାୟକ ସରକାରରେ। ସିଏ ପ୍ରେଟି ଜୁନିୟର, ଏକଦମ ଜୁନିୟର। ତାଙ୍କର ମାତ୍ର ଦେଢ଼ ବର୍ଷର ପ୍ରଫେସରର ଅଭିଜ୍ଞତା ଅଛି। ଜଣେ କଣ୍ଟ୍ରାକ୍ଚୁଆଲ ବ୍ୟକ୍ତି ହିସାବରେ ବୋଧେ ଆରମ୍ଭ କରିଥିଲେ। ତେଣୁ ଦେଢ଼ ବର୍ଷର ପ୍ରଫେସର ଅଭିଜ୍ଞତାରେ ସେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ କେମିତି ହେଲେ? ଏବଂ ମେଡିକାଲ ନ୍ୟାସନାଲ କମିଶନଙ୍କ ଗାଇଡଲାଇନ ଅନୁସାରେ କୌଣସି ଜାଗାରେ ଇନଚାର୍ଜ ରହିପାରିବେ ନାହିଁ ମେଡିକାଲ କଲେଜରେ। ସିଏ ଫୁଲ୍ ଫ୍ଲେଜଡ ଫୁଲ୍ ଟର୍ମ ରହିବା କଥା, ଯାହାକି ତାଙ୍କର କ୍ୱାଲିଫିକେସନ ଅନୁସାରେ। ତେଣୁକରି ଏଠି ଆଉ ଗୋଟେ ତଥ୍ୟ ମଧ୍ୟ ଆସିଛି, ସେ 60 ଜଣ ତାଙ୍କ ଉପରେ ଥିବା ସିନିୟର ଡକ୍ଟର୍ସ, ପ୍ରଫେସର୍ସଙ୍କୁ ସେ ସୁପରସିଡ୍ କରିକି ଇନଚାର୍ଜ ଅଛନ୍ତି। ଏଇଟା ଆପଣମାନେ ଓଡ଼ିଶାବାସୀଙ୍କୁ ଜଣାଇବା ଉଦ୍ଦେଶ୍ୟ ହେଉଛି ଯେ କୋଉଭଳି ଭାବରେ ଏ ଲୋକପ୍ରିୟ ସରକାର, ଡିଣ୍ଡିମ ପିଟା ସରକାର କେମିତି ଘୋଟାଲା କରନ୍ତି, କେମିତି ଅନ୍ୟାୟ ଅନୀତି କରନ୍ତି, ତାର ପର୍ଦ୍ଦାଫାଶ କରିବା ପାଇଁ ମୁଁ ଆଜି ଏ କଥା ଆଣୁଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।